ଫ୍ରେଣ୍ଡସ୍, ମୁଁ ପୁଷ୍ପା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ହୋପ୍ you ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଜିନିଷ ଧରିକି ଆସିଛି। ସେଇଟା ହେଉଛି ମ୍ୟାଙ୍ଗୋ ଫ୍ରୁଟି, ମାଞ୍ଜା ସ୍ଲାଇସ୍, ଆପଣ ଯାହା କିଛି ବି କହିପାରିବେ। ଏଇଟା ବନେଇବା ବହୁତ ସହଜ। ଆକୁ ଆପଣ ଫ୍ରିଜରେ ରଖିକି 2 ସପ୍ତାହ ମଧ୍ୟ ଫୁଲ୍ଲି ଏନ୍ଜୟ କରିପାରିବେ। ଆଉ ବହୁତ ଆପଣମାନଙ୍କ ଘରକୁ ଯଦି କିଏ ଗେଷ୍ଟ ଆସିବ, ଆପଣମାନେ ଆକୁ ମାନେ ଫ୍ରିଜରୁ ବାହାର କରି ଆରାମସେ ଏଇଟା ମାନେ ମାଞ୍ଜା ଫ୍ରୁଟି ଭାବରେ ଦେଇପାରିବେ। ଯେଉଁଟା ମାର୍କେଟରେ ଯେମିତି ଆଭେଲେବଲ୍ ଥାଏ, ଆମେ ଘରେ କେମିତି ପ୍ରିପେୟାର କରିପାରିବା, ମୁଁ ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ, ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ କହିଦେଉଛି। ତ ଏଠି ମୁଁ 2ଟା ପାଚିଲା ଆମ୍ବ ଆଉ ଗୋଟେ କଞ୍ଚା ଆମ୍ବ ନେଇଛି। ତ ଏଇଟା ଯେଉଁଟା ଦେଖାଉଛି, ସେଇଟା ହେଉଛି ପାଚିଲା ଆମ୍ବଟା। ତ ଏଇଟା ଆପଣମାନେ କନଫ୍ୟୁଜ୍ ରହୁଥିବେ ଯେ ଆର ଚୋପାଟା ମାନେ ନୀଳ ଦେଖାଯାଉଛି, କିନ୍ତୁ ଏଇଟା ପାଚିଲା କେମିତି? ଏଇଟା ଆକ୍ଚୁଆଲି ବିହାର ସାଇଡ଼୍ରେ ନାଁ ହେଉଛି ମାଲଦା। ଆଉ ଆକୁ ମାନେ ଏଇଟା ଏମିତି ହୁଏ, ଆକୁ ମାନେ ସ୍ଲାଇଡ୍ ଟିକେ ହଳଦିଆ ଆଉ ତାର ଚୋପାଟା ଟିକେ ହଳଦିଆ, ଟିକେ ନୀଳ ଟାଇପ୍ର ରହେ। ଏଇଟା ଏମିତି ହିଁ ଆମ୍ବ। ଆଉ ଭିତରେ ଆର କାଟିଲେ ଆପଣମାନଙ୍କୁ ଆଗକୁ ଦେଖେଇବି କେତେ ହଳଦିଆ ହେଇଛି। ଆଉ ଏଇଟା ବଢ଼ିଆ ସେ ମାନେ ଟେଷ୍ଟ ମଧ୍ୟ ଲାଗେ। ତ ଆପଣମାନେ 2ଟା ପାଚିଲା ଆମ୍ବରେ ଗୋଟେ କଞ୍ଚା ଆମ୍ବ ୟୁଜ୍ କରିପାରିବେ ଫ୍ରୁଟି ବନେଇବା ପାଇଁ। ତ ଚାଲନ୍ତୁ, ଆଉ କ'ଣ ମୁଁ ଦେଖାଉଛି, କ'ଣ ଇନଗ୍ରିଡ଼ିଏଣ୍ଟସ୍ ମୁଁ ୟୁଜ୍ କରୁଛି। ଏଠି ମୁଁ ଚିନି ନେଇଛି। ତ ଚିନିକୁ ଆପଣ ପାଚିଲା ଆମ୍ବ ଯେତିକି ମିଠା ଥିବ, ଯଦି ଆପଣଙ୍କ ପାଚିଲା ଆମ୍ବ ଅଧିକା ମିଠା ତାହେଲେ କମ୍ ଚିନି ୟୁଜ୍ କରିପାରିବେ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନି ୟୁଜ୍ କରିବେ। ତାପରେ ମୁଁ ଏଠି ନେଇଛି ଭିନେଗାର। ତ ଭିନେଗାର ଜାଗାରେ ଆପଣ ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରିବେ, କାରଣ ଭିନେଗାର ପକାଇବା ଦ୍ୱାରା ମାନେ ଆମ୍ବ ଫ୍ରୁଟିଟା ଫ୍ରିଜରେ ରଖିଲେ ପ୍ରାୟ 2 ସପ୍ତାହ ପର୍ଯ୍ୟନ୍ତ କାମ କରେ। ଆଉ ଲେମ୍ବୁରେ ଯଦି ଆପଣମାନେ କରିବେ, ତାହେଲେ ଏଇଟା 7ରୁ 8 ଦିନ ମଧ୍ୟରେ ଆକୁ ପିଇଦେବେ। ତ ଚାଲନ୍ତୁ, ଏବେ ଆମେ ସବୁ ଆମ୍ବ ଗୁଡ଼ାକୁ ଏବେ ଛୋଟ ଛୋଟ ଭାବେ କାଟି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପ୍ରଥମେ କଞ୍ଚା ଆମ୍ବକୁ କାଟି ନେଉଛି। କଞ୍ଚା ଆମ୍ବର ଚୋପାକୁ ଭଲସେ ମୁଁ ଏବେ ଛଡ଼େଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ କଞ୍ଚା ଆମ୍ବଟା ଭଲସେ କାଟି ସାରିଲିଣି। ତାପରେ ମୁଁ ଏ ପାଚିଲା ଆମ୍ବ କାଟୁଛି। ଦେଖିଲେ ନା ଫ୍ରେଣ୍ଡସ୍, ଚୋପାଟା ଆର ପୁରା ନୀଳ ଦେଖାଯାଉଛି, କିନ୍ତୁ ଭିତରେ କେତେ ହଳଦିଆ ଅଛି। ଆପଣମାନଙ୍କୁ ମୁଁ ଆଗୁ ମାନେ ଦୁଇ ପ୍ରକାର କେମିତି ଆପଣମାନେ ଆମ୍ବକୁ କାଟିବେ ମୁଁ ଦେଖାଉଛି। ପାଚିଲା ଆମ୍ବକୁ ପ୍ରଥମେ ଆର ଚୋପା ଛଡ଼େଇକି ଆପଣମାନେ ସେମିତି ଆମ୍ବ କଞ୍ଚା ଆମ୍ବ ଯେମିତି ସ୍ଲାଇସ୍ କାଟନ୍ତି, ସେମିତି ସ୍ଲାଇସ୍ ଟାଇପ୍ର କାଟିପାରିବେ, ନହେଲେ ଏଇ ପ୍ରୋସେସ୍ରେ ମଧ୍ୟ କାଟିପାରିବେ। ଦେଖିପାରୁଥିବେ କେତେ ବଢ଼ିଆ ସେ ଆମର ଏମିତି ଆମ୍ବ କ୍ୟୁବ୍ସ ଟାଇପ୍ର ବାହାରି ପଡ଼ିଲାଣି। ତାକୁ ଆପଣ ସ୍ପୁନ୍ ସାହାଯ୍ୟରେ ଆରାମସେ ଆକୁ କାଢ଼ିପାରିବେ। ତ ଦେଖନ୍ତୁ, ଗୋଟେ ସ୍ପୁନ୍ ନେଇଯିବ। ତ ଆପଣମାନେ ନାଇଫ୍ରେ ମଧ୍ୟ ଭଲସେ କାଢ଼ିପାରିବେ ଇଜିଲି ତରିକାରେ, ନହେଲେ ଆପଣ ସ୍ପୁନ୍ ସାହାଯ୍ୟରେ ମଧ୍ୟ କାଢ଼ିପାରିବେ। ତ ଏଇ ଦୁଇଟା ପ୍ରୋସେସ୍ରେ ମୁଁ ଦେଖେଇଲି ଆମ୍ବ ଆପଣମାନଙ୍କୁ ଆମ୍ବ କାଟିବାର। ତ ଆପଣମାନେ ନିଶ୍ଚୟ ଆକୁ ମାନେ କାଟି ନେବେ। ଦେଖନ୍ତୁ, ଏ ସବୁ ଆମ୍ବକୁ ଆମେ କାଟି ନେବା, କଞ୍ଚା ଆମ୍ବ, ପାଚିଲା ଆମ୍ବକୁ। ତ ଦେଖନ୍ତୁ ଫ୍ରେଣ୍ଡ, ସବୁ କଞ୍ଚା ଆମ୍ବ, ପାଚିଲା ଆମ୍ବକୁ ମୁଁ କାଟି ନେଇଛି। ମୁଁ ଏଠି ଛୋଟ ଛୋଟ ଭାବରେ କାଟିଛି। ମୁଁ ଆପଣଙ୍କୁ ଆକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବି। ଆପଣ ଯଦି ଚାହୁଁଛନ୍ତି, ଅଲଗା ଅଲଗା ମଧ୍ୟ ପାଚିଲା ଆମ୍ବ, କଞ୍ଚା ଆମ୍ବ ଅଲଗା ଅଲଗା ମଧ୍ୟ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ପାରିବେ। ତ ଚାଲନ୍ତୁ, ଆମେ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଦୁଇଟା ଯାକ ମିଶେଇକି ଗ୍ରାଇଣ୍ଡିଙ୍ଗ ଏବେ କରିନେଲି। ତ ଦେଖିପାରୁଥିବେ କଲର୍ଟା କେତେ ବଢ଼ିଆ ସେ ଆସିଛି, ୟେଲୋ କଲର୍, ପୁରା ଫାଇନ୍ ପେଷ୍ଟ ହେଇଛି। ଆଉ ଏମିତି ହିଁ ପେଷ୍ଟ ହେବା ଦରକାର। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା ଆମେ। ତ ଏଇଟା ତାପରେ ମୁଁ ଗୋଟେ ମାନେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଦେଲି। ତାପରେ ପ୍ୟାନ୍ ଗରମ ହେଇସାରିଲା ପରେ ଯେଉଁ ପିରୁଟା ଆମେ ବନେଇକି ରଖିଥିଲେ କଞ୍ଚା ଆମ୍ବ, ପାଚିଲା ଆମ୍ବର, ସେ ପିରୁଟାକୁ ମୁଁ ଏବେ ଆଡ଼୍ କଲି। ଆଡ଼୍ କରି ଆକୁ ଭଲସେ ଏବେ ଟିକେ ଗୋଳେଇ ନେବା। ତାପରେ ଏଥିରେ ମୁଁ ୟୁଜ୍ କରୁଛି ଚିନି। ତ ଚିନି ଆପଣଙ୍କ ସ୍ୱାଦ ହିସାବରେ ଆପଣ କମ୍ ବେଶୀ ୟୁଜ୍ କରିବେ। ଆଉ ପାଚିଲା ଆମ୍ବକୁ ମଧ୍ୟ ଦେଖିକି ଆପଣ ଚିନି ୟୁଜ୍ କରିବେ। ଯଦି ଆପଣଙ୍କ ଆମ୍ବ ବହୁତ ମିଠା ଥିବ, ତାହେଲେ କମ୍ ଚିନି ୟୁଜ୍ କରିବେ। ତ ଚାଲନ୍ତୁ, ଏଇଟା ଗୋଳେଇବାର ପ୍ରାୟ 7ରୁ 8 ମିନିଟ୍ ହେଇଯାଇଛି। ତ ପ୍ରାୟ ଆକୁ ଅଧିକା ଗୋଳେଇବେନି, 7ରୁ 8 ମିନିଟ୍ ହିଁ ଗୋଳେଇବେ। ଯଦି ଆପଣଙ୍କ ମାନେ ମୋଟା ହେଇଯାଉଛି, ତାହେଲେ ଅଳ୍ପ ଟିକେ ପାଣି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏବେ ମୁଁ ଏଥିରେ ଭିନେଗାର ଆଡ଼୍ କରୁଛି। ଭିନେଗାର ପ୍ରାୟ ଗୋଟେ ଚାମଚରୁ ପ୍ରାୟ ଅଧ ଚାମଚ ଖଣ୍ଡେ ନେବା ଭିନେଗାର। ତ ବଡ଼ ଚାମଚର ଅଧ ଚାମଚ ଖଣ୍ଡେ ନେବା ଭିନେଗାର। ଭିନେଗାର ପକାଇବା ଦ୍ୱାରା ଏଇଟା ବହୁତ ସମୟ ଫ୍ରିଜରେ ରଖିଲେ କିଛି ବି ହୁଏନି ଆଉ ବହୁତ ଦିନ ମଧ୍ୟ ଯାଏ। ଆଉ ଲେମ୍ବୁ ରସ ଯଦି ଆପଣମାନେ ଆଡ଼୍ କରିବେ, 7ରୁ 8 ଦିନ ମଧ୍ୟରେ ହିଁ ଏଇଟା ୟୁଜ୍ କରିବାକୁ ପଡ଼ିବ। ଆଉ ଯଦି ଭିନେଗାର ୟୁଜ୍ କରିବେ, ପକାଇବେ, ତାହେଲେ ଆକୁ 2 ସପ୍ତାହ ମଧ୍ୟ ଆପଣମାନେ ଫ୍ରିଜରେ ରଖି ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଯେଉଁଟା ଆମର 7-8 ମିନିଟ୍ ଭଲସେ ଏଇଟା ହେଇସାରିଲାଣି ମିକ୍ସିଂ। ଆମେ ଗ୍ୟାସ୍ରେ ବସେଇକି ଆକୁ ଟିକେ 7ରୁ 8 ମିନିଟ୍ ଫୁଟେଇ ସାରିଥିଲି। ତାକୁ ମୁଁ ଏବେ ଗୋଟେ କଂସାରେ କାଢ଼ି ନେଉଛି। ତ କଂସାରେ କାଢ଼ି ସାରିଲା ପରେ ମୁଁ ଏଠି ଥଣ୍ଡା ପାଣି ୟୁଜ୍ କରୁଛି, ଚିଲ୍ ୱାଟର୍। ତ ତାକୁ ଏବେ ମୁଁ ପ୍ରାୟ 7ରୁ 8 କପ୍ ଖଣ୍ଡେ ଏଥିରେ ପାଣି ଦେବି।
ଆପଣମାନେ ନର୍ମାଲ୍ ୱାଟର୍ ମଧ୍ୟ ୟୁଜ୍ କରିପାରିବେ ଆଉ ଫ୍ରିଜ୍ରେ ମଧ୍ୟ ଆକୁ ରଖିକି ଆପଣମାନେ ଏନ୍ଜୟ କରିପାରିବେ। ଯଦି ଆପଣଙ୍କ ଘରକୁ କିଏ ଗେଷ୍ଟ ଆସିଥାନ୍ତି, ଯଦି କ୍ୱିକ୍ ମାନେ ଜଲ୍ଦି ତାଙ୍କୁ ଦେବାକୁ ଚାହୁଁଛନ୍ତି, ତାହେଲେ ଥଣ୍ଡା ପାଣି ୟୁଜ୍ କରି ଆପଣମାନେ ସର୍ଭ କରିପାରିବେ। ତ ଦେଖନ୍ତୁ, ଏତିକି ମାନେ ଆପଣଙ୍କୁ ଯେତିକି ଆପଣ ଯେତିକି କନସିଷ୍ଟେନ୍ସି ରଖନ୍ତି, ଯେତିକି ମାଞ୍ଜାର କନସିଷ୍ଟେନ୍ସି ରହେ, ତ ଆପଣମାନେ ସେତିକି ହିଁ ରଖିବେ। ତ ଦେଖନ୍ତୁ, ମୁଁ ଏଠି 7ରୁ 8 କପ୍ ପାଣି ୟୁଜ୍ କଲି, ପୁରା ଚିଲ୍ ୱାଟର୍। ତ ଏଇ ପାଣି ପକାଇ ସାରିଲା ପରେ ଆପଣମାନେ ୟାକୁ ଛାଣିବେ। ଏଇଟା ମୁଁ ଛାଣିବା ଭିଡ଼ିଓଟା ଯେଉଁ ମୁଁ ସୁଟ୍ କରିନି, କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯେବେ ବି ମାନେ ପାଣି ପକାଇ ସାରିଲା ପରେ ଯେଉଁ କିଛି ଆମ୍ବର ଯଦି ଖଦରା ଅଂଶ ଥିବ, ସେଇଟା ବାହାରି ଯିବ। ଆପଣମାନେ ନିଶ୍ଚୟ ଛାଣିକି ହିଁ ପିଇବେ। ତ ଦେଖନ୍ତୁ, ମୁଁ ଏବେ ସବୁ କିଛି ଛାଣି ସାରିଲି ସେ ଆମ୍ବ ଯେଉଁ ଫ୍ରୁଟିକୁ। ତାପରେ ମୁଁ ଏବେ ଗ୍ଲାସ୍ରେ ଏବେ ସର୍ଭ କରୁଛି। ତ ଦେଖିପାରୁଥିବେ, ଆମର ଆମ୍ବ ଫ୍ରୁଟି ଅଲମୋଷ୍ଟ ପ୍ରିପେୟାର ହେଲାଣି। I Hope ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। Friends, good evening. ତ ଆପଣମାନେ ଭାବୁଥିବେ ମୁଁ ଗୋଟେ ବ୍ଲଗ୍ରେ ହିଁ ଦୁଇଟା ରେସିପି ୟୁଜ୍ ମାନେ ଅପଲୋଡ଼ କରୁଛି। ତ ଚାଲନ୍ତୁ, ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍। ତ ଆଜି ମୁଁ ଆପଣମାନଙ୍କ ପାଇଁ ଫ୍ରୁଟି ସହିତ ଆଉ ଗୋଟେ ରେସିପି ଧରିକି ଆସିଛି, ସେଇଟା ହେଉଛି ରାୱା ଦୋସା। ତ ଏଇଟା ବହୁତ ବଢ଼ିଆ ଟେଷ୍ଟି ଆଉ କ୍ରିସ୍ପି ମଧ୍ୟ, ଆଉ ବହୁତ କମ୍ ସମୟରେ ମଧ୍ୟ ପ୍ରିପେୟାର ହେଇଥାଏ। ଜମା ବି ପରିଶ୍ରମ କରିବାକୁ ଆପଣମାନଙ୍କୁ ପଡ଼ିବନି। ଆଉ ଏଇଟା ମୁଁ ଖାଇଥିଲି ପ୍ରାୟ ବିଶାଖାପାଟଣା, ମୁଁ ଏବେ ଯାଇଥିଲି ବୁଲିବାକୁ ମ୍ୟାରେଜ୍ ପରେ, ତ ଏଇଟା ଖାଇଥିଲି, ବହୁତ ବଢ଼ିଆ ଲାଗିଥିଲା। ତ ଭାବିଲି ଆପଣମାନଙ୍କ ସହିତ ଏଇ ଛୋଟ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। I Hope ଆପଣମାନଙ୍କୁ ନିଶ୍ଚୟ ମୋର ରେସିପିଟା ପସନ୍ଦ ଆସିବ। ଚାଲନ୍ତୁ, ରାୱା ଦୋସା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ମୁଁ ଆପଣମାନଙ୍କୁ କହିଦେଉଛି। ତ ଏଠି ରାୱା ଦୋସା ପାଇଁ ଏସବୁ ସାମଗ୍ରୀ ଦରକାର। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରୁଛି କହୁଛି ଏ ରାୱା ଦୋସା ପାଇଁ କ'ଣ କ'ଣ ସବୁ ଦରକାର, ଯାହାଦ୍ୱାରା ଆପଣମାନେ କିଛି ବି ସ୍କିପ୍ ନ କରି ଆପଣଙ୍କ ରାୱା ଦୋସା ଯେମିତି ପରଫେକ୍ଟ ହେବ, ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଅଧ କପ୍ ଖଣ୍ଡେ ଚାଉଳ ଚୁନା ନେଇଛି। ତ ଅଧ କପ୍ ଯେତିକି ଆମେ ଚାଉଳ ଚୁନା ନେଇଛେ, ସେତିକି ପରିମାଣରେ ହିଁ ସୁଜି ମଧ୍ୟ ନେବେ। ଦେଖିପାରୁଥିବେ, ଚାଉଳ ଚୁନାଟା ବଢ଼ିଆ ସେ ପୁରା ଫାଇନ୍ ତାର ପାଉଡ଼ର ବନିକି ପ୍ରିପେୟାର ହେଇଛି। ତ ଦେଖନ୍ତୁ, ଆମେ ଆକୁ ପ୍ରଥମେ ଚାଉଳ ଚୁନାକୁ ଦେଖେଇଦେଲି। ଏବେ ଅଧ କପ୍ ମୁଁ ଚାଉଳ ଚୁନା ନେଇଛି। ଯେତିକି ଆମେ ଚାଉଳ ଚୁନା ନେଇଛେ, ସେତିକି ଅଧ କପ୍ ହିଁ ଆମେ ସୁଜି ଆଡ଼୍ କରିବା। ତାପରେ ଏଇଠି 1/4 କପ୍ ଏଠି ମୁଁ ନେଇଛି ମଇଦା। ତ ତାପରେ ଏଇ ତିନିଟା ସାମଗ୍ରୀ ହେଉଛି ବହୁତ ଅର୍ଜେଣ୍ଟ ନା, ଏଥିରେ ନଥିଲେ ଆମର ଜମା ବି ରାୱା ଦୋସା ପରଫେକ୍ଟ ହେବନି। ତାପରେ ମୁଁ ନେଇଛି ଅଳ୍ପ ଜିରା। ତାପରେ ଏଠି ମୁଁ ନେଇଛି ଦହି। ତ ଦହି ମୁଁ ଏଠି ନେଇଛି, ଦହି ମୁଁ ଆପଣମାନଙ୍କୁ ପରେ କହିବି କେତେ ମାନେ ପରିମାଣରେ ଆମେ ୟୁଜ୍ କରିବା। ତାପରେ ଏଠି ମୁଁ ନେଇଛି ଛୋଟ ଛୋଟ ପିଆଜ, ମାନେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ଦେଇକି ରଖିଛି। ତାପରେ ଏଠି ମୁଁ ନେଇଛି ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର, ଅଦା ଛେଚା ଆଉ କଞ୍ଚା ଲଙ୍କା। ତ ଚାଲନ୍ତୁ, ଏବେ ଆମର ଏତିକିରେ ଆମେ ରାୱା ଦୋସା ବନେଇବା। ଚାଲନ୍ତୁ, ଏବେ ପ୍ରିପେୟାର ଷ୍ଟାର୍ଟ କରିନେବା। I Hope ଆପଣମାନଙ୍କୁ ମୋର ଏଇ ଛୋଟ ରାୱା ଦୋସାର ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ତ ଚାଲନ୍ତୁ, ଏବେ ପ୍ରିପେୟାର ଷ୍ଟାର୍ଟ କରିନେବା। ତ ମୁଁ ଗୋଟେ କଂସା ନେଇଗଲି। ତ କଂସାରେ ଏବେ ସବୁ ଯାହା କିଛି ମୁଁ ରଖିଥିଲି, ଅଧ କପ୍ ସୁଜି, ଅଧ କପ୍ ଚାଉଳ ଗୁଣ୍ଡ, ତାକୁ ଏବେ ପକେଇକି ସବୁ ପକେଇ ନେବି। ତାପରେ ଏଠି ମୁଁ 1/4 କପ୍ ଏଥିରେ ମଇଦା ଆଡ଼୍ କଲି। ତ ମଇଦା ଆଡ଼୍ କରିସାରିଲା ପରେ ଏବେ ମୁଁ ଦହି ଆପଣମାନଙ୍କୁ କହୁଛି କେତେ ଚାମଚ ପକେଇବି। ତ ଦହି ମୁଁ ଏଠି 2 ଚାମଚ ଫୁଲ୍, 2 ବଡ଼ ଚାମଚରେ 2 ଚାମଚ ଖଣ୍ଡେ ଦହି ଆଡ଼୍ କରିଛି। ତ ଏଇଠି ଦହି ପକାଇବା ଦ୍ୱାରା ଟିକେ ଖଟା ଲାଗେ, ତ ସେଥିପାଇଁ ମୋତେ ଦହିଟା ମାନେ ଦହି ଆପଣମାନେ ନିଶ୍ଚୟ ଟିକେ ଟ୍ରାଏ କରିବେ। ଗୋଟେ ଚାମଚ, ଆପଣମାନେ ଯଦି ଖଟା କମ୍ ପସନ୍ଦ ତାହେଲେ କମ୍ ଦହି ୟୁଜ୍ କରିବେ, ଗୋଟେ ଚାମଚ ଏନଫ୍ ହେବ। ଆଉ ମୋତେ ଟିକେ ଅଧିକା ଖଟା ଭଲ ଲାଗେ, ସେଥିପାଇଁ ମୁଁ 2 ଚାମଚ ଦହି ଆଡ଼୍ କଲି। ତାପରେ ଏଠି ମୁଁ ଜିରା ଆଉ ଯେଉଁ କାଟିକି ସବୁ ରଖିଥିଲି ପିଆଜ, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଅଦା ଛେଚା, କଞ୍ଚା ଲଙ୍କା ସବୁକିଛିକୁ ଏଥିରେ ଆଡ଼୍ କରିନେବା। ତ ଆଡ଼୍ କରିସାରିଲା ପରେ ଏଥିରେ ଆମେ ଆକୁ ଏବେ ଭଲସେ ଟିକେ ମୁଁ ଏବେ ଗୋଳେଇ ନେବି। ତ ଗୋଳେଇ ସାରିଲା ପରେ ତାପରେ ଏଥିରେ ମୁଁ ପାଣି ଆଡ଼୍ କରୁଛି। ଆର କନସିଷ୍ଟେନ୍ସି ଯେମିତି ଆପଣ ଦୋସା ବ୍ୟାଟର ଯେମିତି ବନାନ୍ତି, ସେମିତି ଆର ଜମା ବି କନସିଷ୍ଟେନ୍ସି ରହିବନି। ଏଇଟା ପୁରା ଯେମିତି ଆପଣ ଏ ଛାଞ୍ଚ ଯେମିତି ବନାନ୍ତି, ଆପଣ ଜାଣିଥିବେ ଗୁଜୁରାଟରେ ପ୍ରାୟ ଛାଞ୍ଚ ବେଶୀ ପ୍ରିଫର କରିଥାନ୍ତି। ଛାଞ୍ଚଟା ଯେମିତି ପ୍ରିପେୟାର କରନ୍ତି, ଏଇଟା ସେମିତି ପ୍ରିପେୟାର ହେବା ଦରକାର, ବହୁତ ପତଳା, ଆଉ ତାହେଲେ ଯାଇ ଆମର ପୁରା ଦୋସାଟା କ୍ରିସ୍ପି ହେବ। ତାପରେ ଏଥିରେ ମୁଁ ଲୁଣ ଆଡ଼୍ କଲି। ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିସାରିଲା ପରେ ଆକୁ ଏବେ ଭଲସେ ଗୋଳେଇ ନେବି। ମୁଁ ଆପଣଙ୍କୁ ଦେଖେଇବି ପରେ ଆପଣ ଆର କେତେ କନସିଷ୍ଟେନ୍ସି ରହିବା ଦରକାର। ତ ଦେଖନ୍ତୁ, ଆକୁ ମୁଁ ପ୍ରାୟ 1.5 ଗ୍ଲାସ୍ ଖଣ୍ଡେ ଏଥିରେ ମୁଁ ପାଣି ଆଡ଼୍ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଏବେ ଭଲସେ ଗୋଳେଇ ନେବା। ଦେଖିପାରୁଥିବେ, ତାର କନସିଷ୍ଟେନ୍ସି ବହୁତ ମାନେ ପତଳା ରହିବା ଦରକାର, ତାହେଲେ ଯେ ଆମର ଦୋସାଟା ପୁରା ପରଫେକ୍ଟ ହେବ। ତାପରେ ଆମେ ୟାକୁ ଭଲସେ ଗୋଳେଇ ସାରିଲା ପରେ ଆକୁ 15 ମିନିଟ୍ ପାଇଁ ରେଷ୍ଟ ନେବାକୁ ଛାଡ଼ିଦେବା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କୁ 15 ମିନିଟ୍ ପରେ ଦେଖାଉଛି। ତ 15 ମିନିଟ୍ ପରେ ରେଷ୍ଟ ନେଇ ସାରିଲା ପରେ ଏଇଟା ଭଲସେ ସୁଜି ଆମର ଟିକେ ଫୁଲି ଯାଇଛି। ଆର କନସିଷ୍ଟେନ୍ସି ମଧ୍ୟ ଟିକେ ସ୍ଲାଇଟ୍ ମୋଟା ହେଇଯାଇଛି। ଆପଣମାନେ ଯଦି ଆପଣ କନସିଷ୍ଟେନ୍ସି ମୋଟା ହେଇଯାଇଥିବ, ଆଉ ଟିକେ ସ୍ଲାଇଟ୍ ପାଣି ମାରି ନେବେ। ମୋର କନସିଷ୍ଟେନ୍ସି ପରଫେକ୍ଟ ଅଛି, ତ ସେଥିପାଇଁ ମୁଁ କିଛି ବି ପାଣି ଆଡ଼୍ କରିବିନି। ତ ଚାଲନ୍ତୁ, ଏବେ ଦୋସା ପ୍ରିପେୟାର ଷ୍ଟାର୍ଟ କରିନେବା। ତ ପ୍ରଥମେ ଗୋଟେ ପ୍ୟାନ୍ ବସେଇ ନେଲି, ପ୍ୟାନ୍ ତାୱା ବସେଇ ନେଲି। ତାୱା ବସେଇ ସାରିଲା ପରେ ସେଥିରେ ଟିକେ ତେଲ ଗ୍ରୀସ୍ କରିନେଲି। ତାପରେ ଏବେ ମୁଁ ପକାଉଛି ଆଉ ଦୋସା ବ୍ୟାଟର। ଏଇଟା ବଢ଼ିଆ ଲାଗେ ଆଉ ବହୁତ କ୍ରିସ୍ପି ମଧ୍ୟ। ଖୁବ୍ କମ୍ ସମୟରେ ଗୋଟେ ପଟ ହେଇସାରିଲେ ଆଉ ଗୋଟେ ସାଇଡ଼୍କୁ ଉଠେଇବେ, ନହେଲେ ଆମ ଦୋସା ଭାଙ୍ଗିଯିବ। ତ ଦେଖନ୍ତୁ, ଭଲସେ ମୁଁ ଚାରିପଟେ ସ୍ପ୍ରିଙ୍କଲ୍ ଟାଇପ୍ର କରି ପକେଇଦେଲି। ଆଉ ମଝିରେ ମଝିରେ ଯେଉଁ ହୋଲ୍ ରହିଥାଏ ଆଉ ପିଆଜର ଯେଉଁ ଖଣ୍ଡ ଟାଇପ୍ ଖଣ୍ଡ ଯେଉଁ ପାଟିରେ ବାଜିଲେ ବଢ଼ିଆ ଲାଗେ, ତ ସେଇଥିରେ ହିଁ ରାବା ଦୋସାର ପୁରା ମଜାଟା ହିଁ ବହୁତ ନିଆରା। ତ ଦେଖନ୍ତୁ, ଗୋଟେ ପଟ ହେଇସାରିଲା ପରେ ମୁଁ ଆଉ ଗୋଟେ ପଟକୁ ମଧ୍ୟ ମୁଁ ଓଲଟେଇ ନେବି। ଦେଖିପାରୁଥିବେ, ତଳପଟ ସାଇଡ଼୍ କେତେ କ୍ରିସ୍ପି ହେଇଯାଇଛି। ଏଇଟା ପୁରା ପରଫେକ୍ଟ ଅଛି ଏବେ ଓଲଟେଇବା ପାଇଁ। ତ ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ମୁଁ ଆଉ ଗୋଟେ ପଟକୁ ଓଲଟେଇ ନେଲି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ କ୍ରିସ୍ପି ଆଉ କେତେ ବଢ଼ିଆ ସେ କଲର୍ ଆସିଛି ଆମର। ଆପଣମାନେ ଯଦି ଗୋଟେ ପଟ ସାଇଡ଼୍ ହେଇସାରିଲା, ଆଉ ଗୋଟେ ପଟ ଯଦି ଓଲଟେଇବେ, ଯଦି ଆପଣଙ୍କୁ ବେଶୀ ଡାର୍କ ପସନ୍ଦ ନାହିଁ, ବେଶୀ ମାନେ ରୋଷ୍ଟ ପସନ୍ଦ ନାହିଁ, ତାହେଲେ ଅଳ୍ପ ରୋଷ୍ଟରେ ମଧ୍ୟ ଆପଣମାନେ ଆକୁ କାଢ଼ିପାରିବେ। ତ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଆମର ଅଲରେଡ଼ି କୁକ୍ ହେଇସାରିଲାଣି। ତାପରେ ମୁଁ ଆକୁ ପ୍ଲେଟ୍ରେ ଏବେ କାଢ଼ି ନେଲି। ଗୋଟେ ରାବା ଦୋସା ହେଇସାରିଲା ପରେ ଆଉ ଗୋଟେ ସେମ୍ ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ରାବା ଦୋସା ବନେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ରାବା ଦୋସା ପ୍ରିପେୟାର ହେଉଛି। I Hope ଆପଣମାନଙ୍କୁ ମୋ ରାବା ଦୋସା ସହିତ ଫ୍ରୁଟିର ରେସିପି, ଆକୁ ଆପଣ ମାଞ୍ଜା, ସ୍ଲାଇସ୍ ଯାହା କିଛି ବି କରିପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଦୁଇଟା ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଦୋସା ଆମର ଭଲସେ ମଧ୍ୟ ପ୍ରିପେୟାର ହେଇଗଲାଣି। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ଆକୁ ଆପଣ ମନ ପସନ୍ଦର ଚଟଣି, ବାଦାମ ଚଟଣି ହଉ କିମ୍ବା ଆପଣଙ୍କ ନଡ଼ିଆ ଆଉ ବୁଟ ଡାଲିର ଚଟଣି ହଉ, ଆପଣଙ୍କ ମନ ପସନ୍ଦର ଚଟଣି ସହିତ ମଧ୍ୟ ଖାଇପାରିବେ। ମୋର ଚଟଣି ଅଲରେଡ଼ି ମୋ ଭିଡ଼ିଓରେ ଅପଲୋଡ଼ ଅଛି। ମୁଁ ଆର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଚଟଣିର ରେସିପି ଆପଣମାନେ ଯାଇକି ଦେଖିନେବେ। I Hope ମୋର ରାବା ଦୋସା ରେସିପି ଆଉ ମ୍ୟାଙ୍ଗୋ ଫ୍ରୁଟି ରେସିପି ନିଶ୍ଚୟ ପସନ୍ଦ ଆସିବ। ଯଦି ବି ଭିଡ଼ିଓ ଟିକେ ବି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର ମଧ୍ୟ କରିନେବେ। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ପାଖରୁ ଦେଖେଇଲି ରାବା ଦୋସା କେତେ ବଢ଼ିଆ ସେ ପୁରା ତାର ହୋଲ୍ ହେଇଛି, ଛୋଟ ଛୋଟ ହୋଲ୍ ମଧ୍ୟ ହେଇଛି ଆଉ କେତେ କ୍ରିସ୍ପିନେସ୍ ଆସିଛି। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ମୁଁ ପୁଣି ଦେଖାହେଉଛି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।